Friends, good afternoon. ବାଜିଗଲାଣି 3ଟା। ଆଉ ଆମେ ଯାଉଛୁ ଏବେ ଗୁଡ଼ୁର ସୁ ଆଣିବୁ, ଛୁଆମାନଙ୍କର ସୁ ଆଣିବୁ। ଆଗରୁ ପଳେଇ ସାରନ୍ତୁନି, ବର୍ଷା ପ୍ରବଳ ଢାଳୁଛି। ଆଉ ଆକ୍ଚୁଆଲି ମୋ ଡ୍ରେସଟା ପିନ୍ଧିଛି ବୋଲି ଲୋକ ସବୁ ହସି ହସି ଦେଢ଼ ଘଣ୍ଟା ହେଲା ହସି ହସି ଗଡ଼ିଗଲେଣି। କ'ଣ ମୋର ଖରାପ ଦେଖାହେଉଛି ଡ୍ରେସଟା? ନୂଆ ଡ୍ରେସଟା ଆଣିଛି, ସବୁ ହସୁଛନ୍ତି ଦେଖିକି। ଆପଣମାନଙ୍କୁ ଯଦି ହସ ଲାଗୁଛି, ତାହେଲେ କମେଣ୍ଟ କରି କହିବେ। ସାର୍ ହସି ହସି ଗଡ଼ିଗଲେ ପୁରା। କହିଲେ, ତୁ ମେଲ୍ କି ଫିମେଲ୍ ଜଣା ପଡୁନୁ। କ'ଣଟା ଖରାପ ଦେଖାଯାଉଛି ଗୁଡ଼ୁ? ଗୁଡ଼ୁ କହୁଛି, ତମେ ଆଇଡି କାର୍ଡ ପକେଇଦବ ତ ସ୍କୁଲ ମ୍ୟାଡ଼ାମଙ୍କ ଭଳି ଦେଖାଯାଉଛି ନା। ତମେ କାହିଁ ହସିଲ? ତମକୁ ଏମିତି ଡ୍ରେସଟା ଖରାପ ଲାଗିଲା? ଦେଢ଼ ଘଣ୍ଟା ହେଲା ଏଠି ହସି ହସି ଗଡୁଛନ୍ତି। କ'ଣ ଦେଖ ତ, ସୁ ସାଇଜ କେତେ? ହାଁ, ମୋ ସାଇଜରେ ମୁଁ ନେଇ ଆସିବି। ହେଲା, ମୋ ମାସ୍କ ଦେ, ଚାଲ ଜଲ୍ଦି। ବାହାରେ ଯଦି ଲୋକ ହସିଲେ ମୁଁ କ'ଣ କରିବି ଡ୍ରେସଟା? ବର୍ଷା ଜୋରେ ଆସିଲାଣି, ହବନି ବୋଧେ, କିନ୍ତୁ ପକଉଛି। ଚାଲ ପଳେଇବା, ମାଡ଼ିଯିବା। ଦେ ଗୁଡ଼ୁ ମୋ ଚପଲ। ହଁ, ତୋର କ'ଣ ଦରକାର ଆହୁରି? କ'ଣ କେତେ ଭାଷଣ ଦେଇଦେଉଛି ଦେଖ। Mask, sanitiser, black colour shoe ନା କ'ଣ? ବ୍ଲାକ୍ କଲର୍ ମାସ୍କ। ଆଉ ହ୍ୱାଇଟ୍ କଲର୍ ହେଲେ ଚଳିବନି ନା କ'ଣ?
No. No.
ଆହା। ବାଟା ସୋରୁମରେ ଆସିକି ପହଞ୍ଚିଗଲୁ। ତାଙ୍କର ଦେଖୁଛୁ ଏବେ ସୁ। ମୋର କାର୍ଡ 50% ଅଫ୍ରେ ଅଛି ଏବେ। ସବୁ ସୁ। ଗାଡ଼ି ଦେଖିବାରେ ସେ ପୁରା ମସଗୁଲ। ସେଠି ଜୋତା କିଣିବ କଣ, ଏଠି ଆସି ଗାଡ଼ି ଦେଖୁଛି ଠିଆ ହେଇକି।
What are you doing?
ବ। ରୁବୁନ ଏବେ ଜୋତା କିଣିକି ଆସିଲା। ତା ବାପା ଦେବେ ତାକୁ ପିଜା ଖାଇବାକୁ। ବହୁତ ଦିନ ହେଲା ପିଜା କହୁଥିଲା ଖାଇବ ବୋଲି, ଆଜି ପିଜା ଖାଇବ। ଆଁ, ଏକୁଟିଆ ଖାଇବୁ ନା ଦିଦି ସାଙ୍ଗରେ ଖାଇବୁ? ଏକୁଟିଆ ଖାଇବୁ? ଦେଖୁଛ ତ, କହୁଛି ମୁଁ ଏକୁଟିଆ ଖାଇବି। ଆଉ ଦିଦି ପାଇଁ ନେବୁନୁ କି? ଆଉ ଗୋଟେ ତୁ ଏଇଠି ଖାଇ ଦେଇଯିବୁ, ଦିଦି ପାଇଁ ଆଉ ଗୋଟେ ନେଇଯିବୁ। ବା ବା ବା, ସ୍କୁଲ ବସ୍ ଦେଖି ତତେ ଭଲ ଲାଗୁନି? କହୁଛି ଏଇଠି ସ୍କୁଲ ବସ୍ ଯାଉଛି, ତାକୁ ଦେଖିଲା ବେଳକୁ ଭଲ ଲାଗୁନି। କାଲିଠୁ ତୁ ସ୍କୁଲ ଯିବୁ, ତତେ ଭଲ ଲାଗୁନି କ'ଣ ନା? ଆଉ ସୁ କାଇଁ ନେଇଛୁ? ସୁ କାଇଁ ନେଇଛୁ? ପିଜା ହଉଛି, ଆହୁରି 2 ମିନିଟ୍ ଲାଗିବ। ଏ ପିଜା ଭାଇର ଗାଡ଼ି ଖରାପ ହେଇଗଲାଣି। ପିଜା ଭାଇ ତାର ଗାଡ଼ି ପିଜା ଡେଲିଭରି କରି କରି ତା ଗାଡ଼ି ଟାୟାର ସବୁ ଖାଇଗଲାଣି। ଟାୟାର ପୁଣି ଚେଞ୍ଜ କରିବେ। ହଁ, ପିଜା ଭାଇର ଟାୟାର ଖାଇଗଲାଣି, ଏ ନୂଆ ଟାୟାର ପକେଇବେ। ଏଇ ସେଇଟା ଆଉ କୋଉଟା? ଏ ଆଉ ଗୋଟେ ପିଜା ଭାଇ ମେଞ୍ଚେ ପିଜା ନେଇକି ଗଲେ। ପ୍ରତି ସେକେଣ୍ଡରେ ପିଜା ନେଇକି ଦୌଡ଼ୁଛନ୍ତି। କେତେ ପିଜା ଲୋକ ଖାଉଛନ୍ତି। ଚାଲ। ଚାଲ, ନେଇ ଚାଲ, ନେଇପାରିବୁ ନା? କିଛି ନାହିଁ, ପାଣି ଅଛି, ବର୍ଷା ହେଇଛି ବୋଲି। ଚାଲ। କୁଆଡ଼େ ଗଲା ସେ? ଅନେଇକି ବସିଛ। ନିଅ ନିଅ ତମ ପିଜା, ଗରମା ଗରମ ଖାଅ। ଗୁଡୁର ଗୋଟେ, ରୁବୁର ଗୋଟେ କାପାଚିନୋ, ଖାପାଚିନୋ। ବହୁତ ଚିଜ୍ ହେଇଯାଇଛି କି? ଅଧିକା ଚିଜ୍ କମ୍ ଅଛି। କାଲି ରୁବୁନ ସ୍କୁଲ ଖୋଲିବା ଖୁସିରେ ପିଜା ପାର୍ଟି ଦେଲେ ପାପା ନା? ସେୟା ନା? ନା କାହିଁକି ଦେଲ? ଗୁଡୁ।
ଓହୋ ହୋ, ଶାନ୍ତି ଏବେ। କୋଉ ଦିନରୁ ରୁବୁନ କହୁଥିଲା ପିଜ୍ଜା ଖାଇବି। ନେ ନେ ବାବା, ପ୍ଲେଟ୍ ଦେବି। ଆମେ ପ୍ଲେଟ୍ ଆଣି ସାଇଜ କରି ଖାଇବା। ଦେଶୀ ଲୋକ ପ୍ଲେଟ୍ରେ ନ ପକେଇଲା ପର୍ଯ୍ୟନ୍ତ ଆମକୁ ଖାଇବାକୁ ଭଲ ଲାଗିବନି।
ଅରିଗାମି ସ୍ଲାଇସ୍ଟା ତୁମେ ଖାଅ। ଅରିଗାମି ସ୍ଲାଇସ୍ଟା ତୁମେ ଖାଅ।
ଏଇଟା ବି ମୁଁ ଖାଇବି। ଚାରିଟା ପିଜା, ଚାରିଟା ପନିର ଏଇଠି ଅଛି।
ଖା ଗୁଡ, କାଇଁ ବସିଲୁ କଣ ପାଇଁ? ଷ୍ଟାଇଲ ମାରୁଛୁ ମୁଁ ଆଉ। ଆରେ ଖା। ଖା ଖା।
ଉଫ୍, ଖାଇଦେବି, କୁଆଡ଼େ ପଳଉଛି ପିଜାଟା?
ପିଜା ଥଣ୍ଡା ହେଲେ କିଛି ଭଲ ଲାଗିବନି।
ବାପା କହିଲେଣି ଆହୁରି ଦିଟା ଆଣିକି ଖାଇବେ। ତୁ ସସ୍ ପକେଇବୁ ଗୁଡୁ?
ସସ୍ ପକାନ୍ତି।
ହୁଁ।
ଇଏ ହେଇଗଲା ନା? ଅଳ୍ପ ପିଆଜ, ଦୁଇଟା ପିଜା ବେଶୀ।
ଦେଖେ, ସୁ ପାଇଁ ସ୍କୁଲ ଖୋଲିବ ବୋଲି ଏତେ ମାରାମାରି ଯେ ନାଇଁ ଜମା। ଜାଣିଛୁ ନା, ସୁ ଏଇ ଗୋଟିଏ ଡିସପ୍ଲେରେ ଥିଲା, ଆଣିଲୁ ଆମେ ସେଇଟା। ପୁଣି 8 ସାଇଜ୍, ତୋର 7 ସାଇଜ୍, ମୁଁ 8 ସାଇଜ୍ ନେଇକି ଆଇଲି। ଲାଷ୍ଟରେ ଗୋଟିଏ ତ ଥିଲା। ଆଉ କହିଲେ ଅର୍ଡ଼ର କରିକି ଯାଅ। ମୁଁ କହିଲି ଆମେ ଲାଷ୍ଟ ଡେରେ ଆସିଛୁ, ତମେ ଆକୁ ଆହୁରି ଅର୍ଡ଼ର କରିକି ଯିବୁ। କହିଲେ ଅର୍ଡ଼ର କରିକି ଗଲେ 3 ଦିନ ପହଞ୍ଚିଯିବ, 7 ସାଇଜ୍ ମିଳିଯିବ। ମୁଁ କହିଲି ସ୍କୁଲ କାଲି ସକାଳୁ ସେ ସ୍କୁଲ ଯିବ, ଜଲ୍ଦି ଦିଅ। ସେ ଗୋଟିଏ ନେଇକି ପଳେଇ ଆଇଲୁ। 8 ଟିକେ ବଡ଼ ହେଉଥିବ ନା ଶୋଭିତକୁ। ଶୋଭିତର ବି ନାହିଁ, ଶୋଭିତର 2 ସାଇଜ୍ ନାହିଁ, ତାର ବି 3 ଆଣି। ନେ, ପିନ୍ଧିକି ଦେଖ। ଏଇଠି 2 ଜଣ ଯାଙ୍କର ବ୍ୟାଗ୍, ବହି ପତ୍ର, ଟିଫିନ୍ ସବୁ ବାହାର କରିକି ସାଇଜ୍ କରି ରଖିଛି। କାଲି ସକାଳ ହେଲେ ଉଠିବେ, ସ୍କୁଲ ଯିବେ, ବାସ୍। ବହିପତ୍ର ପୁରେଇ ଦେବେ ମାମନ। ବହିପତ୍ର ବ୍ୟାଗରେ ପୁରଉନୁ। କ'ଣ ସେ ବେଙ୍ଗଳା କରିଛୁ ଖଟ ସାରା, ବେଡ୍ ସାରା। କେତେ ଜୋରେ ବର୍ଷା ପୁଣି ଆଜି ଢାଳୁଛି। ଯାହା ହଉ ଆମେ ଯାଇକି ପଳେଇ ଆଇଲୁ ଆଜି, ନହେଲେ ନାହିଁ। ସେତିକାଳ ଟାଇମ୍ରେ ପୁଣି ଖରା ହେଇଗଲା। ବର୍ଷା ହେଉଥିଲା ଟିକେ ଟିକେ, ପଳେଇଲୁ, ନିହାତି ଆଣିବାର ଥିଲା। ଯାହା ହଉ ଖରା ହେଇଗଲା। ଆମେ ଆସିଲା ପରେ ଆଜି ରାତିରେ ବର୍ଷା ପୁଣି ଢାଳୁଛି। ଏଇ କୋଉ ଭଳି ବର୍ଷା ଢାଳୁଛି ଦେଖୁଛୁ ତ, ଗଜ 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 ହେଇକି ଢାଳୁଛି। ଯାହା ହଉ ଆମେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ। ଘଣ୍ଟେ 2 ଘଣ୍ଟା ସେତିକିବେଳେ ଖରା ହେଇଗଲା, ଆରାମସେ ବୁଲିକି ପଳେଇ ଆଇଲୁ। ଖରା ବର୍ଷା ଜୋରରେ ଉଠେଇଥିଲା, କିନ୍ତୁ ବାବାର କେତେ ଜୋରେ ଘଡ଼ଘଡ଼ି ମାରୁଛି, ଢାଳୁଛି ଖାଲି ବର୍ଷା ପୁରା।